75% ଆମ CDM ଶୁଣୁନାହାନ୍ତି। ଆମର 3500 ଟଙ୍କା ଭତ୍ତା ପାଇପାରୁନୁ, ଆମେ ପାଉଛୁ 1200 ଟଙ୍କା। 1200 ଟଙ୍କାରେ ଆମେ କ'ଣ ଚଳିବୁ? ଆଉ ଆମ CDM ଆଉ କେହି ଶୁଣୁନାହାନ୍ତି, ଆମ ସରକାର ବି କରୁନାହାନ୍ତି। ଆମେ ରାହୁଲ ସାର୍ଙ୍କୁ ଭରସା ନେଇକି ଆଇଛୁ, ରାହୁଲ ସାର୍ କ'ଣ କରିପାରିବେ। ଆଉ ଆମେ ସରକାରଙ୍କୁ ଦେଖା କଲୁ ତିନିଥର, ସେ କହିଲେ ହଁ ଆମେ କରିମୁ, କିଛି କଲେନି। ଆମେ କେତେ ଦୌଡ଼ିବୁ, ଦୌଡ଼ି ଦୌଡ଼ି ଗଲେଣି ଆମ ଜୀବନ।
ଆମେ ଗାଡ଼ି କରିକି ଆସିଛୁ, 4 ଜଣ ଆସିଛୁ।
ଆପଣଙ୍କର ଆଶା ଅଛି ରାହୁଲ୍ ଗାନ୍ଧୀ ଆପଣଙ୍କ କଥା ଶୁଣିବେ?
ଦେଖାଯିବ କ'ଣ ହେଉଛି।
ମୋଦିଙ୍କୁ ଭଲ ପାଆନ୍ତି ନା ରାହୁଲ୍ ଗାନ୍ଧୀଙ୍କୁ ଭଲ ପାଆନ୍ତି?
ଆମେ ରାହୁଲ୍ ଗାନ୍ଧୀକି ବି ଭଲ ପାଉଛୁ।
ଦର୍ଶକ ବନ୍ଧୁ, ବରମୁଣ୍ଡାରେ ସମ୍ବିଧାନ ବଞ୍ଚାଅ ସମାବେଶ ଚାଲିଛି ଏବଂ ଆପଣମାନେ ଦେଖୁଛନ୍ତି କି ସ୍ପେସିଆଲି ଚ୍ୟାଲେଞ୍ଜ ଯେଉଁ ଭାଇମାନେ ଅଛନ୍ତି, ସେମାନେ ସୁଦୂର ଯାଜପୁରରୁ ଆସିଛନ୍ତି, ନିଜର ଅଭିଯୋଗ ନେଇକି ଆସିଛନ୍ତି ଏବଂ ଲିଡର ଅଫ୍ ଅପୋଜିସନ୍ ଲୋକସଭାର ରାହୁଲ୍ ଗାନ୍ଧୀଙ୍କୁ ଦେଖା କରିବେ ଏବଂ ଆଲୋଚନା କରିବେ। ନିହାତି ଭାବରେ ଆପଣମାନେ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଆପଣ ନାଁଟି ଜାଣିବାକୁ ଚାହିଁବେ?
ନା, ଆମ ନା ଅଭୟ ସାହୁ।
କେଉଁଠୁ ଆସିଛନ୍ତି?
ଯାଜପୁର ଟାଉନ୍।
ଆପଣଙ୍କର କ'ଣ ଅସୁବିଧା ହେଇଛି, ଏତେ ଗହଳିରେ ଆପଣଙ୍କୁ ଆସିବାକୁ ପଡ଼ିଲା?
ଆମର 75% ଆମ CDM ଶୁଣୁନାହାନ୍ତି। ଆମର 3500 ଟଙ୍କା ଭତ୍ତା ପାଇପାରୁନୁ, ଆମେ ପାଉଛୁ 1200 ଟଙ୍କା। 1200 ଟଙ୍କାରେ ଆମେ କ'ଣ ଚଳିବୁ? ଆଉ ଆମ CDM ଆଉ କେହି ଶୁଣୁନାହାନ୍ତି, ଆମ ସରକାର ବି କରୁନାହାନ୍ତି। ଆମେ ରାହୁଲ ସାର୍ଙ୍କୁ ଭରସା ନେଇକି ଆଇଛୁ, ରାହୁଲ ସାର୍ କ'ଣ କରିପାରିବେ। ଆଉ
ଓଡ଼ିଶାରେ ନୂଆ ସରକାର ହେଲା, ନୂଆ ସରକାର ଆପଣଙ୍କ କଥା ଶୁଣିଲାନି?
ଆମେ ସରକାରଙ୍କୁ ଦେଖା କଲୁ ତିନିଥର, ସେ କହିଲେ ହଁ ଆମେ କରିମୁ, କିଛି କଲେନି। ଆମେ କେତେ ଦୌଡ଼ିବୁ, ଦୌଡ଼ି ଦୌଡ଼ି ଗଲେଣି ଆମ ଜୀବନ।
ଆଜି ରାହୁଲ୍ ଗାନ୍ଧୀଙ୍କୁ ଦେଖା କରିବେ?
ଦେଖା କରିବୁ ଆସିଛୁ ସାର୍ଙ୍କୁ, ସାର୍ ଯାହା କହି ଭରସା ନେଇକି ଆସିଛୁ। ଆଉ
ଇଏ ଜନ୍ମରୁ ଆପଣଙ୍କର ଏମିତି ନା କେମିତି ହେଲା?
ପୋଲିଓ ହେଇଗଲା, ପରେ ପରେ ପୋଲିଓ ହେଇଗଲା।
ଭୁଲି ହେଇଗଲା। ଡାକ୍ତରଙ୍କୁ ଦେଖା କରିଥିଲେ, ଆଲୋଚନା କରିଥିଲେ, କ'ଣ କହିଲେ?
ଆଜ୍ଞା, ସେ କହିଲେ ତମର ହେବନି, ତମର ଆଉ ଅପରେସନ୍ ହେବ, କହିଲେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ମୁଁ ଲକ୍ଷେ ଟଙ୍କା କେଉଁଠୁ ଆଣିବି?
ଆଜି ଆଶା ଅଛି ରାହୁଲ୍ ଗାନ୍ଧୀ ତୁମ କଥା ଶୁଣିବେ?
ଆମେ ଭରସା ନେଇକି ଆସିଛୁ, ସାର୍ ଯାହା କରିବେ ଆପଣ
ଆପଣଙ୍କ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟି ଜାଣିବାକୁ ଚାହିଁବି।
ଆଜ୍ଞା,
ଆପଣଙ୍କ ନାଁଟି ଜାଣିବାକୁ ଚାହିଁବି।
ଆମେ ରାହୁଲ୍ ଗାନ୍ଧୀ ଦେଖା କରିବାକୁ ଆସିଛୁ। ଆଉ ଆମର ତ ଭତ୍ତା ହେଇପାରୁନି, ଭତ୍ତା କମ୍, ଆଉ କେମିତି କ'ଣ ଚଳିବୁ, ପରିବାର କେମିତି ଚଳେଇବୁ? ଆଉ ସରକାର ତ କିଛି ଶୁଣୁନାହିଁ। ଆଉ କେତେ ତ କହୁଛନ୍ତି ଇଲେକ୍ସନ୍ ପରେ ଇଏ କରିବୁନି। ଆଉ ଆମେ କ'ଣ କରିବୁ? ସେଠି ବାଧ୍ୟ ହେଇକି ଆସିଛୁ ଦେଖା କରିବୁ। ଆମେ ଗାଡ଼ି କରିକି ଆସିଛୁ, 4 ଜଣ ଆସିଛୁ।
ଆପଣଙ୍କର ଆଶା ଅଛି ରାହୁଲ୍ ଗାନ୍ଧୀ ଆପଣଙ୍କ କଥା ଶୁଣିବେ?
ଦେଖାଯିବ କ'ଣ ହେଉଛି, ଆମର ଆଶା ଅଛି, ଦେଖା ଯାହା କହିବେ।
ଟିକେ, ସାର୍ ଯାହା କହିବେ। ଆଉ ସେମାନେ ତ କିଛି କରିପାରିଲେନି।
ଆଉ।
ମୋଦିଙ୍କୁ ଭଲ ପାଆନ୍ତି ନା ରାହୁଲ୍ ଗାନ୍ଧୀଙ୍କୁ ଭଲ ପାଆନ୍ତି?
ଆମେ ରାହୁଲ୍ ଗାନ୍ଧୀକି ବି ଭଲ ପାଉଛୁ, ଭଲ ପାଉଛୁ।
କାହିଁକି ଭଲ ପାଉଛନ୍ତି?
ଆମେ ପ୍ରଥମ ଥର ପାଇଁ ଦେଖିବା ପାଇଁ ଆସିଛୁ, ଦେଖାଯାଉ ସାର୍ ଆମକୁ କ'ଣ କରୁଛନ୍ତି, ଭରସା ନେଇକି ଆସିଛୁ। ଆମର ବିଶ୍ୱାସ ଅଛି କରିବେ ବୋଲିକି, ଦେଖାଯାଉ।
କଂଗ୍ରେସ ସରକାର ଆସିବା ଦରକାର କାହିଁକି?
ଆସିବା ଦରକାର ନିହାତି। ଆମର ଆସିଲେ ଆମ ପାଇଁ କିଛି ମାନେ ଆମେ କିଛି ବେନିଫିଟ୍ ପାଇପାରିବୁ,
କ'ଣ ବେନିଫିଟ୍ ପାଇବେ?
ଆମର ଭତ୍ତା 3500 ଟଙ୍କା ପାଇପାରିବୁ କି ଆଉ ଘର ଫର ଭଲ ମନ୍ଦ ପାଇପାରିବୁ। ଆମେ କିଛି ପାଇପାରୁନୁ, କିଛି କରିନି।
ନୂଆ ସରକାର ଆପଣଙ୍କ ପାଇଁ କିଛି କରୁନି,
ଖାଲି ଆମକୁ ତିନି ଚକିଆ ସାଇକେଲ ଦେଇଛନ୍ତି, ଆଉ କିଛି ନାହିଁ।
ସେ ସାଇକେଲଟି ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ହୋଇପାରୁନାହିଁ।
ନା, ଆମେ ଚାହୁଁଛୁ ସ୍କୁଟି ଖଣ୍ଡେ, ସେ ବି ଦେଉନାହାନ୍ତି।
ଯଦି ରାହୁଲ୍ ଗାନ୍ଧୀ ଆପଣଙ୍କୁ ପଚାରିବେ କି ଆପଣଙ୍କୁ କ'ଣ ଦରକାର, ଆପଣ କ'ଣ କହିବେ?
ଆମର ନିହାତି ଆମର ଭତ୍ତା 3500 ଦରକାର, ଆମର ଗାଡ଼ି ଖଣ୍ଡେ ଦରକାର, ଏତିକି।
ହେଇଗଲେ ଆପଣ ନିଜେ ସ୍ୱାବଲମ୍ବୀ ହେଇପାରିବେ।
ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଏଇ ସ୍ପେସିଆଲି ଚ୍ୟାଲେଞ୍ଜ ଯେଉଁ ଭାଇମାନେ ଅଛନ୍ତି, ସେମାନେ ସୁଦୂର ଯାଜପୁରରୁ ଆସିଛନ୍ତି। ସେମାନେ ଗୋଟିଏ ଆଶା ରହିଛି ତାଙ୍କର, ଲିଡର ଅଫ୍ ଅପୋଜିସନ୍ ଲୋକସଭାର ରାହୁଲ୍ ଗାନ୍ଧୀଙ୍କୁ ଦେଖା କରିବେ, ଆଲୋଚନା କରିବେ, ସେମାନଙ୍କୁ ଯେଉଁ ଭତ୍ତା ରହିଛି ସେମାନଙ୍କର ଭିନ୍ନକ୍ଷମ ଭତ୍ତା ଏବଂ ତା ସହିତ ସେମାନଙ୍କୁ ଯେଉଁ ଟ୍ରାଇସାଇକେଲ ଦରକାର ରହିଛି ଏବଂ ସ୍ପେସିଆଲି ଯେହେତୁ ସେମାନେ ଚ୍ୟାଲେଞ୍ଜ ଅଛନ୍ତି, ସେମାନେ ନିଜେ ସ୍ୱାବଲମ୍ବୀ ପାଇଁ ଯାହା ତାଙ୍କୁ ପୋଷଣ ଦରକାର ସମସ୍ତ ଦିଗ ଉପରେ ଆଲୋଚନା କରିବେ, କଥା ହେବେ ଏବଂ ସୁଦୂର ଯାଜପୁର ଟାଉନରୁ ସେମାନେ ଆଶା ନେଇ ଆସିଛନ୍ତି କି ସେମାନଙ୍କର ସବୁ ଯାହା ବି ଡିମାଣ୍ଡ ଅଛି, ସବୁ ଡିମାଣ୍ଡ ତାଙ୍କର ରାହୁଲ୍ ଗାନ୍ଧୀ ପୁରା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ବିଶ୍ୱଜିତ, ପ୍ରତିଦିନ ଟିଭି।